ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଗାଁରେ ବସିଛି ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ 32 ବେଶ। ବହୁତ ସୁନ୍ଦର ଭାବରେ ସଜାଯାଇଛି। ଚାଲନ୍ତୁ ବୁଲି ଦେଖିବା ଜଗନ୍ନାଥଙ୍କ 32 ବେଶ। ଜଗନ୍ନାଥଙ୍କ 32 ବେଶ ସହିତ ଅନ୍ୟ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ପ୍ରତିସ୍ଥାପନ କରାଯାଇଛି। ଚାଲନ୍ତୁ ବୁଲି ସବୁଆଡ଼େ ଦେଖିବା। ଜୟ
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ବଳଦେବ, ଜୟ ବଳଦେବ, ଜୟ ବଳଦେବ, ଜୟ ବଳଦେବ।
ସାଙ୍ଗମାନେ ଦେଖିପାରୁଛନ୍ତି, ପୁରୀରେ ଯେମିତି ଶ୍ରୀମନ୍ଦିରକୁ ଯିବା ପାଇଁ 22 ପାହାଚ, ଏଠି ବି ପୁରା 22 ପାହାଚ ବନାଯାଇଛି। ଚାଲନ୍ତୁ ଭିତରକୁ ଯାଇ ଦେଖିବା ଭଗବାନଙ୍କର 32 ବେଶ।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ।
ମନ୍ଦିରକୁ ଗଲେ ଯେମିତି ଘଣ୍ଟା ଲଗାଇଥାଏ, ଏଠି ପ୍ରଥମେ ଦ୍ୱାର ପାଖରେ ଘଣ୍ଟା ଲଗାଯାଇଛି। ଏବେ ଲିସା ବଜେଇବେ ଘଣ୍ଟା, ଦେଖନ୍ତୁ। ବାପରେ, ହାତ ତ ପାଉନି ଆଉ। ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି, କିନ୍ତୁ ବହୁତ ଭିଡ଼। ଠିକ୍ ଅଛି, ଭିଡ଼ ହେଲେ ବି ତ ଭଗବାନଙ୍କ ଦର୍ଶନ କରିବୁ। ଚାଲ ଦେଖିବା ଭଗବାନଙ୍କ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଆଉ ସୁଭଦ୍ରାଙ୍କର 32 ବେଶ। ଚାଲନ୍ତୁ ଆପଣମାନେ ଥରେ ଆସି ବୁଲି ଦେଖନ୍ତୁ ଜଗନ୍ନାଥଙ୍କର ଅପୂର୍ବ ବେଶ କେମିତି ଲାଗୁଛି। ଯଦି ନ ଆସିପାରୁଛନ୍ତି ତାହେଲେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ପ୍ରଥମେ ଲକ୍ଷ୍ମୀ ମାତାଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। ଆଉ ଯଦି ଆପଣମାନେ ନ ଆସିପାରୁଛନ୍ତି ତାହେଲେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ। ଚାଲନ୍ତୁ ବୁଲି ଦେଖିବା ପୁରା ଭଗବାନଙ୍କର 32 ବେଶ।
ବେଣୁଧର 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 ସୁନ୍ଦର ଶ୍ୟାମ, ବେଣୁଧର ସୁନ୍ଦର ଶ୍ୟାମ।
ବେଣୁଧର, ଆହା ବେଣୁଧର, ବେଣୁଧର ସୁନ୍ଦର ଶ୍ୟାମ, ବେଣୁଧର ସୁନ୍ଦର ଶ୍ୟାମ।
ନନ୍ଦ ଦୁଲାଲ ଘନ ଶ୍ୟାମ, ନନ୍ଦ ଦୁଲାଲ ଘନ ଶ୍ୟାମ।
ନନ୍ଦ ଦୁଲାଲ ଘନ ଶ୍ୟାମ, ନନ୍ଦ ଦୁଲାଲ ଘନ ଶ୍ୟାମ।
ହରେ କୃଷ୍ଣ। ପୁଣି କାଲି ଏହି ସମୟରେ ଭଗବାନଙ୍କର ଆରତୀ ଦର୍ଶନ ସହିତ ନୃତ୍ୟ କୀର୍ତ୍ତନ ହେବ। ସମସ୍ତେ ଭଗବାନଙ୍କର ଆରତୀ ଦର୍ଶନର ସୁଯୋଗ ନେବେ। ଆଜି ପାଇଁ ଆରତୀ ଏଇଠାରେ ବିଶ୍ରାମ।
ଏଠି ଦେଖନ୍ତୁ ଭଗବାନଙ୍କର ସନ୍ଧ୍ୟା ଆରତୀ ଚାଲିଛି। ସନ୍ଧ୍ୟା ଆରତୀ ପାଇଁ କେତେ ଭକ୍ତ ଆସିଛନ୍ତି।
କରିବାର ସୁଯୋଗ ଆମେ ସମସ୍ତେ ନେବା। ହରେ କୃଷ୍ଣ।
ଏବେ ଆରତୀ ସରିବା ଟାଇମ୍ ହେଇଗଲାନି, ଆମେ ଆସିବାର ଟିକେ ଲେଟ୍ ହେଇଗଲା।
ସୁଭଦ୍ରାଙ୍କ ପାଇଁ ଜୟ ଗୌର, ସେଇ କୃଷ୍ଣ ସେଇ ଜଗନ୍ନାଥ, ଜୟ କୃଷ୍ଣ ସେଇ ମହାପ୍ରଭୁ ସେଇ ସ୍ୱୟଂ ଜଗନ୍ନାଥ। ତେଣୁ ସମସ୍ତେ ଏକି ତତ୍ତ୍ୱ। ସେଇ ହିସାବରେ ହରେ କୃଷ୍ଣ କଲିଯୁଗ ପାବନ ମହାମନ୍ତ୍ର, ସେଇ ମହାମନ୍ତ୍ର ସମସ୍ତେ ଏକାଥରେ ଜୋର ସେ ଭଗବାନଙ୍କ ପାଇଁ ଗୋଟିଏ ଥର ଉଚ୍ଚାରଣ କରିବେ। ଯେଉଁମାନେ କରିବେ ବହୁତ ଭାଗ୍ୟବାନ, ଯେଉଁମାନେ ନ କରିବେ ତାଙ୍କର ଭଗବାନ ସିଧା ଗ୍ରହଣ କରିବେ। ହରେ କୃଷ୍ଣ। ସମସ୍ତେ ଏ ଭଗବାନଙ୍କ ପାଇଁ ହରେ କୃଷ୍ଣ ମହାମନ୍ତ୍ର ଜୋର ସେ ଥରେ ଉଚ୍ଚାରଣ କରିବା। ହରେ କୃଷ୍ଣ,
ହରେ କୃଷ୍ଣ,
ହରେ କୃଷ୍ଣ,
ହରେ କୃଷ୍ଣ,
କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ।
ମା ଛୁଆ ମାନେ କାହାନ୍ତି?
ନିତାଇ ଗୌର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ।
ହରି।
श्री जगन्नाथ बलराम सुभद्रा देवी की जय। गुरु गौरांग गांधर्विका गिरिधारी जी की, तदीय संध्या आरती की जय। श्री जगन्नाथ देव की, बलभद्र देव की, सुभद्रा देवी की, तदीय संध्या आरती की।
ଜୟ। ଜୟ।
अस्मद गुरु पाद पद्म विष्णुपाद भक्ति सर्वस्व गोविंद गुरु महाराज की जय।
ଜୟ।
श्री श्यामाकांत दास बाबाजी गुरु महाराज की जय।
ଜୟ।
जय श्री पंडित हरिचरण दास बाबाजी महाराज की, भक्ति विलास तीर्थ गोस्वामी महाराज की, जगत गुरु भक्ति सिद्धांत सरस्वती गोस्वामी प्रभुपाद की, गौड़ीय वेदांताचार्य बलदेव विद्याभूषण प्रभु की ब्रह्म माधव सारस्वत गौड़ीय संप्रदाय आचार्य वर्ग की, अपना अपने गुरु महाराज की जय।
ଜୟ। ଜୟ।
जय श्री जगन्नाथ 32 ବେଶ ସଂକୀର୍ତ୍ତନ ମହାମହୋତ୍ସବ की, समागत गौर भक्त वृंद की, आज की आनंद की।
ସୁନାର ବେଶ।
निताई गौर प्रेमानंदे। ସମସ୍ତେ ଯେ ଯେଉଁଠି ଅଛନ୍ତି ଜଗନ୍ନାଥ ବଳରାମ ସୁଭଦ୍ରାଙ୍କୁ ଦଣ୍ଡବତ ପ୍ରଣାମ କରନ୍ତୁ, ତାପରେ ପୁଣି ହରି କଥା ବିଶ୍ରାମ।
ଚାଲ।
ହରେ କୃଷ୍ଣ।
ମୁଁ ଆଉ ଥରେ ଆଇମି ଜୁହାର ହେଇତେ। ଭିଡ଼ିଓ କରିକି ଜୁହାର ହେଇହବ କି ଶାନ୍ତିରେ? ବାହାଙ୍ଗା ଲାଗିছে କହିଦେବେ ନା।
ହରେ
ହଁ, ମୋର ଟିକେ ଉଠାଅ, ମୁଁ ଭିଡ଼ିଓ ଆଇମିନି କି ଟିକେ।
ଜୟ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ଜୟ ଜୟ ଶ୍ରୀ ରାଧେ ଶ୍ୟାମ ରାଧେ ଶ୍ୟାମ।
ଉଠି ଦେଇଛି।
ହଁ, ମୁଁ ଯାଉଛି ଏଇ ସାଙ୍ଗେ ସାଙ୍ଗେ।
ଟୁକୁଲୁ ଟୁକୁଲୁ କୁକୁଲୁ ଆସ, ଫଟୋ ଉଠାମି। ଛିଡ଼ା ହୁଅ, ଦି ଜଣ ଛିଡ଼ା ହୁଅ, ଏଠି ଛିଡ଼ା ହୁଅ। ଟିକେ ରୁହ, ଉଠାଉଛି।
ଆଗରେ ଗଲାଣି ବା।
ଏଇ ଚାଲ।
ଆଜି
ଚାଲ।
ଯେଉଁ ପବିତ୍ର ଆତ୍ମା ସେମାନେ ସଂକୀର୍ତ୍ତନ ଭୂମିରେ କାଲି ବାବା ମଧ୍ୟ କହିଲେ, ଯେଉଁଠି ଭଗବାନ ଗୋପାଳଙ୍କର ଶ୍ରୀକ୍ଷେତ୍ର ଇଏ ଜଗତର ଜନପ୍ରିୟ ଭୂମି, ଏ ପବିତ୍ର ଶ୍ରୀକ୍ଷେତ୍ରରେ ମଧ୍ୟ ଆମେ ଅନୁଭବ କରୁଛୁ।
କରନି ବାବା।
ଆସନ୍ତୁ, ଏହି ଦିବ୍ୟ ସନ୍ଧ୍ୟା, ପବିତ୍ର ସନ୍ଧ୍ୟାରେ ଆଉ ଟିକେ ଆମେ ଆମର ମନକୁ ହୃଦୟ ଦେବା ସେଇ ଜଗନ୍ନାଥଙ୍କର କଥାମୃତରେ। ବର୍ତ୍ତମାନ ଆମର ଭଜନ କାର୍ଯ୍ୟକ୍ରମ ପରେ ପରେ ମାଙ୍କର।
ହୁଁ। ରୁହ, ଧୀରେ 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 ବାବା ପ୍ରଫୁଲ୍ଲ। ଏବେ ଆମର ସରିଗଲା ଜଗନ୍ନାଥଙ୍କ 32 ବେଶ ବୁଲିବା। ଚାଲ ଯିବା ଏବେ ବାହାରକୁ, ଦେଖିବା ସେମାନେ କୁଆଡ଼େ ଗଲେ। ମା, ବହୁତ ବଢ଼ିଆ ଭାବରେ ସଜା ହେଇଛି। ଚାଲ, ଏ ରେ ରେ ତ ଜାଗା ଏଠି। ଏ ବାଘ କାଟ ଗଲେ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଏଇଠି ଦେଖନ୍ତୁ, ବଜରଙ୍ଗବାଲିଙ୍କର କେତେ ବଡ଼ ମୂର୍ତ୍ତି ସ୍ଥାପନ କରାଯାଇଛି। ଲଗଭଗ 30ରୁ 35 ଫୁଟ ଭଳିଆ ହେବ। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ବନାଯାଇଛି। ଜୟ ବଜରଙ୍ଗବାଲି। ଚାଲନ୍ତୁ ଏବେ ଯିବା ଦେଖିବା ମା ସରସ୍ୱତୀ ଆଉ ଶ୍ରୀ ଗଣେଶଙ୍କର ମୂର୍ତ୍ତି। ଶେଷରେ ଦର୍ଶନ କରି ଘରକୁ ଯିବୁ। କେମିତି ଲାଗିଲା ଭଗବାନଙ୍କର 32 ବେଶ ଆଉ ଅନ୍ୟ ଦେବାଦେବୀଙ୍କର, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ପ୍ରଥମେ ଆସିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ସାଙ୍ଗମାନଙ୍କୁ।